ମୋଦିଙ୍କୁ ଚାମେଲିଙ୍କ ଚିଠି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ତିଖିରି ସରପଞ୍ଚ ଚାମେଲି ଓଝା। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି କରିଛନ୍ତି। ଏହା ସହ ଘରକୁ ଯାଇ ପୁଣି କାର୍ଯ୍ୟରେ ଯୋଗଦେବେ। ବିରୋଧ କରୁଥିବା ଲୋକଙ୍କ ସହିତ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି ଚାମେଲି। ଅନ୍ୟପଟେ ମହାକାଳପଡ଼ା ବିଡିଓଙ୍କ ଅଫିସରେ 11 ତାରିଖରେ କ'ଣ ହୋଇଥିଲା, କିଏ କାହାକୁ ଗାଳି କରିଥିଲା, ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। ଚାମେଲି ମୋବାଇଲ ଫେରି ପାଇବା ପରେ ପ୍ରତିଦିନ ଆସୁଛି ନୂଆ ନୂଆ ଭିଡିଓ। ଆଜିର ଭିଡିଓରେ ଦେଖିବାକୁ ମିଳିଛି କିଛି ଲୋକେ ଏବଂ ଚାମେଲିଙ୍କ ମଧ୍ୟରେ ପାଟିତୁଣ୍ଡ, ଯୁକ୍ତିତର୍କ ହେଉଛି। ବିଡିଓଙ୍କ ସହିତ ଆଲୋଚନା କରିବାକୁ ଯାଇଥିବା ବେଳେ ଘଟିଥିଲା ଏହି ବିବାଦୀୟ ଘଟଣା।
ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେଲେ ମୁଁ ନିଶ୍ଚିନ୍ତ ଘରକୁ ଯିବି। କର୍ମ ତ ସବୁବେଳେ ଜାରି ରହିବ। ଏବେ ନିଜକୁ ଫିଟ୍ କରିବା, ତାପରେ କର୍ମକ୍ଷେତ୍ରକୁ ବାହାରିବା। ତ ବର୍ତ୍ତମାନ ମୁଁ ୱିକ୍ ଫିଲ୍ କରୁଛି, ଫିଟ୍ ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଲଢ଼େଇ ହେବ। ବର୍ତ୍ତମାନ ଚାମେଲି ଓଝାର ସ୍ୱର ନୁହେଁ, ଇଏ ସାରା ଓଡ଼ିଶାବାସୀଙ୍କ ସ୍ୱର। ତ ଯଦି ଏହାର ଖୁବ୍ ଶୀଘ୍ର ସମାଧାନ ନ କରାଯାଏ, ତୀବ୍ର ବିରୋଧ ହେଇ ତୀବ୍ର ଲଢ଼େଇ ହେବ। ମିଛ କେସ୍ରେ କାହାକୁ ଚାହିଁଲେ ବି ବାନ୍ଧି ପାରିବ। ଏଠି ବହୁତ ଏଜୁକେଟେଡ଼ ପିଲା ମିଛ କେସ୍ରେ ତାଙ୍କ ନାଁ ଫସା ହେଇକି ଏଠି ବେଲ୍ ହେଇପାରୁନାହାନ୍ତି, ବୁଲୁଛନ୍ତି, ତାଙ୍କ କ୍ୟାରିୟର ବର୍ବାଦ ଲଢ଼ୁଛନ୍ତି। ତ କୋଉଠି ନା କୋଉଠି ଦୁଃଖ। ଏଇଟା ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବ। ହାତରେ କ୍ଷମତା ଥିଲେ କିଛି ବି କରିବ। ଏଇଟା କ୍ଷମତା ଯୋଉଠି ବ୍ୟବହାର କରିବା କଥା କରନ୍ତୁ।
ସରୋଜ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସରୋଜ, ପ୍ରଥମେ ତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି, ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଚାମେଲି ଏବଂ ୟା ଭିତରେ ଗୋଟେ ପରେ ଗୋଟେ ଭିଡିଓ ମଧ୍ୟ ସାମ୍ନାକୁ ଆଣୁଛନ୍ତି ଚାମେଲି।
ଦେଖନ୍ତୁ ସୁନିତା, ବର୍ତ୍ତମାନ ଚାମେଲିର ଘଟଣା ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ବର୍ତ୍ତମାନ ଯାହା ଦେଖିବା, ନୂଆ ଟୁଇଷ୍ଟ ଆସିଛି। ଚାମେଲି ମେଡିକାଲ ବେଡରେ ଥାଇ ଚିକିତ୍ସିତ ଅବସ୍ଥାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କି ଚିଠି ଲେଖିଛନ୍ତି ଯେ ବିଡିଓ ଏବଂ ମହାକାଳପଡ଼ା ବିଧାୟକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ, ଆଉ ଯେଉଁମାନେ ତାଙ୍କ ସହିତ ମୋବାଇଲ ଛଡେଇଥିଲେ ଏବଂ ତାଙ୍କୁ ହାକଲିଂ କରିଥିଲେ ଏବଂ ତାଙ୍କ ମୋବାଇଲକୁ ପୁଣି ଫେରାଇଥିଲେ, ସେ ଉପରେ ପୁଣି ତଦନ୍ତ କରାଯାଉ ବା ସେମାନଙ୍କୁ ଗିରଫ କରାଯାଉ। ଆଜି ମହିଳା ଆୟୋଗର ଯିଏ ଅଛନ୍ତି କମିଶନର କଳ୍ପନା ମଲ୍ଲିକ, ସିଏ ମଧ୍ୟ ଆସି ଭେଟିଥିଲେ। ସିଏ ମଧ୍ୟ ଆଜି କହିଥିଲେ ଯେ ସମସ୍ତ ସରକାରୀ ଅଧିକାରୀ ହୁଅନ୍ତୁ ଏବଂ ଯେଉଁମାନେ ଚାମେଲିଙ୍କ ବିରୁଦ୍ଧରେ ଏଭଳି ଅମାନୁଷିକ କାର୍ଯ୍ୟ କରିଛନ୍ତି, ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯିବ ଏବଂ କାହାକୁ ଛଡ଼ାଯିବ ନାହିଁ। ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ନୂଆ ମୋଡ଼ ନେଇଛି ଯୁବ କଂଗ୍ରେସ କେନ୍ଦ୍ରାପଡ଼ା, ଯିଏ ଆଜି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି ଏବଂ ବିକ୍ଷୋଭ କରୁଛି। ଯଦି ଚାମେଲି ଘଟଣାରେ ନ୍ୟାୟ ନ ମିଳେ, ତାହେଲେ ରାଜରାସ୍ତାରେ ନିଆଁ ଜଳିବ। ସୁନିତା।
ତ ବିଲକୁଲ ଇଏ ଯେଉଁଭଳି ଭାବରେ ଯେଉଁ ଭିଡ଼ିଓଟି ସାମ୍ନାକୁ ଆସିଛି, ସେ ଭିଡ଼ିଓ ମଧ୍ୟ ଅନେକ କଥା କହୁଛି ଏବଂ ଗୋଟେ ପରେ ଗୋଟେ ଭିଡ଼ିଓ ସାମ୍ନାକୁ ଆସିପାରେ ଆଗକୁ ମଧ୍ୟ, ଯାହା ସନ୍ଦେହ କରାଯାଉଛି। କିନ୍ତୁ ୟା ଭିତରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚାମେଲି ଚିଠି ଲେଖିଛନ୍ତି, ଜଣାଇଛନ୍ତି, ଆଗକୁ ଲଢ଼େଇ ଜାରି ରହିବ ଏକଥା ମଧ୍ୟ କହିଛନ୍ତି ଏବଂ ଏହାପରେ ମଧ୍ୟ ସେ କାର୍ଯ୍ୟରେ ଯୋଗ ଦେବାକୁ ଯାଉଛନ୍ତି ବୋଲି ଯାହା ସ୍ପଷ୍ଟ ସୂଚନା ମିଳୁଛି। ଧନ୍ୟବାଦ ସରୋଜ ସୂଚନା ପାଇଁ। କେନ୍ଦ୍ରାପଡ଼ା ରିପୋର୍ଟର ସରୋଜ ପରିଡ଼ା ଯୋଡ଼ି ହୋଇଥିଲେ।